ତୁ ଯେତେବେଳେ ବାହା ହେଇକି ଯିବୁ ନା, ତୁ ମାମା ଜାଣିପାରିବୁ ମାଆର ଇମ୍ପୋର୍ଟାନ୍ସଟା କେତେ। କାହିଁକି ମୋତେ ତୁ ବାହା ଦେଲୁ ବୋଉ? ଅମୃତ। Hi guys, welcome back to my channel. ତ ଆଜି ସକାଳର 10ଟା 30 ହେଇନି, 10ଟା 25, 26, 27 ହେଇଛି। ତ ପୁଅ ମୋର ଖାଇ ପିଇକି ବାହାରିଗଲାଣି। ଭାତ ବସେଇଥିଲି, ସେଇଥିପାଇଁ ଟିକେ ଲେଟ୍ ହେଲା। ଆଜି ପୂଜା ବି ମୁଁ କରିପାରିଲିନି, ମା ପୂଜା କରିଛନ୍ତି। ବାପା ମାଆଙ୍କ ଦେହ କାହାରି ଭଲ ନାହିଁ, ଏଜ୍ ୟୁଜୁଆଲ୍, କେତେ ବି କହିବୁ ସେଇଟା। ତ ସମସ୍ତେ ରେଷ୍ଟ। ମୋ ଝିଅ ତାର ପାଠ ପଢ଼ି ଉଠିକି ତା ମୋବାଇଲରେ ଗେମ୍ ଖେଳ ଚାଲିଲା। ଗାଡ଼ି ଗେମ୍ ଖେଳୁଛୁ ନା, ଗାଡ଼ି ଗେମ୍ ଖେଳୁଛି। ତ ମୁଁ ଗାଧେଇକି ଏବେ ଆସିଲି ପୁଅ ବାହାରିଗଲା ପରେ। ଆଉ ପ୍ରଭୁ ତା ବାପାଙ୍କର ତ ଆପଣମାନେ ଜାଣିଛନ୍ତି, ତାଙ୍କର ସକାଳିଆ ସ୍କୁଲ 6:30ରୁ 10:30। ମୋ ପୁଅ ସାଇକେଲ ନେଇକି ଗଲା, ସେଠି ପହଞ୍ଚିବ, ସେଠୁ ତା ବାପା ସାଙ୍ଗରେ ଯିବ ଟ୍ୟୁସନ୍ରେ ପହଞ୍ଚିବ, ତା ବାପା ତାକୁ ସେଠି ଛାଡ଼ିକି ଘରକୁ ରିଟର୍ଣ୍ଣ କରିବେ। ତ ପୁରା ଭୂତୁଣୀ ଅବସ୍ଥା ମୋର। ମୁଁ ମଥା ଧୋଇଥିଲି ପରଦିନ, ତେଲ କାଲି ବି ଦେଇନି, ଆଜି ବି ଦେଇନି। ମୋର ଏଇ କ୍ଷେତ୍ରରେ ନା ସାଙ୍ଗମାନେ, ମୋ ବୋଉ କଥା ବହୁତ ମନେ ପଡ଼େ। ମୁଁ ମ୍ୟାଟ୍ରିକ୍ ପାସ୍ କଲି, +2 ପାସ୍ କଲି ସାଇନ୍ସରେ, +3 ପାସ୍ କଲି। +3 ପାସ୍ କଲି କ'ଣ, +3ର ସେକେଣ୍ଡ ଇୟର୍ ପଢ଼ୁଥିଲି, ତାପରେ ଆମର ବାହାଘର ହେଲା। ମୁଁ ଏଠି ବାହା ହେଇସାରିକି ଥାର୍ଡ଼ ଇୟର୍ ପରୀକ୍ଷା ଦେଇଛି। ସେତେ ପର୍ଯ୍ୟନ୍ତ ମୁଁ କେବେ ବି ନା, ମୋ ମୁଣ୍ଡ ଖାଲି ଦମ ଦମ କରୁଛି ଏଇ ତେଲ ଦିଆହେଇନି ବୋଲି। ତ ସେତେ ପର୍ଯ୍ୟନ୍ତ ମୁଁ କେବେ ବି ମୋ ମୁଣ୍ଡ ମୁଁ ନିଜେ କୁଣ୍ଡାଏନି। ମୋ ଥରେ ବାପା ମାଆର ଗୋଟେ ଝିଅ, ମୋର ଟିକେ ବାପା ମାଆ କଥା ବହୁତ ମନେ ପଡ଼େ। ମୁଁ ଟିକେ ଯାଏଁ ବୁଲିକି ଆସେ, ନ ରହିଲେ ନାହିଁ। ତ ମୋ ବୋଉ ମୁଣ୍ଡ ମୋର କୁଣ୍ଡେଇ ଦେବ। ତ ବହୁତ ମନେ ପଡ଼ୁଛି ବୋଉ। ବୋଉଟା ଥିଲେ ଟିକେ ମୁଣ୍ଡଟା କୁଣ୍ଡେଇ ଦେ। ଯେତେବେଳେ ପହଞ୍ଚିବ, ରାତିରେ ପହଞ୍ଚିଲେ ବି ମୋ ବୋଉ କହିବ, ଚାଲ ତୋ ମୁଣ୍ଡଟା କୁଣ୍ଡେଇ, ମୁଁ ଜାଣିଛି ତୁ ନଟା କରି ପକେଇ ତୁ ମୁଣ୍ଡକୁ ଖାଙ୍କି ନଥିବୁ। ମୋ ଝିଅ କହୁଛି ଏତେ ମନେ ପଡ଼େ ମୋ ତେଲଟା ଆଣ ତ ଟିକେ ମୁଣ୍ଡ ମାରେ। ଉଫ୍, ମୁଣ୍ଡଟା ଏତେ ବିନ୍ଧୁଛୁ, ବେଳେବେଳେ ଇଚ୍ଛା ହେଉଛି ଗୁଟେଇ ଦେମି, ଗୁଟେଇ ଗୁଟା ଦେଇକି ଏକାଥରେ ଖାଲି ଜଟ ବସେଇଦେମି। ଯେଉଁଦିନ ଘରକୁ ଯିମି ସେଇଦିନ ମୋ ବୋଉ ତାର ମୁଣ୍ଡ କୁଣ୍ଡେଇ ଦେବ। ତଥାପି ଆଜି ଦେବିନି। ମୋତେ ଏତେ ଜୋର ଭୋକ ଲାଗିଲାଣି କହିବାର ନାହିଁ। ଖାଲି ସେମିତି ବାନ୍ଧି ବୁନ୍ଧା ଦେବି, ମୁଁ ଖାଇ ଖୁଆ ସାରେ, ତାପରେ ଯାହା କରିବି। ମୋତେ ବହୁତ ଭୋକ ବି ଲାଗିଲାଣି। ରାତିରେ ଗୋଟେ ରୁଟି ଖାଇକି ଶୋଇଥିଲି, ମଥା ଖରାପ ହେଇଗଲାଣି। କାହିଁକି ଯେ ଝିଅ ଜନ୍ମ ହେଇକି ଆମେ ବାହା ହେଇ ମୋ ବୋଉ ପାଖରେ ଯଦି ରହିଥାନ୍ତି। ମୋ ବୋଉ ନା, ମା ମୋ ଛୁଆ ଖାଇନି, ମା ମୋ ଛୁଆ, ତୁ ଯା ନା ଆଗେ ଖାଇଦେବୁ, ତାପରେ ଯାଏ କାମ କରିବୁ। ମୋ ଭାଉଜ କି ବି ମୋ ବୋଉ ସବୁବେଳେ କହୁଥିବ, ଯା ତ ଯା ତ, ଏଇଥିପାଇଁ ଟିକେ ଖାଇଦେବୁ ଆଉ ତାପରେ ଯାଏ କାମ ହେବ। ଉଫ୍, ଗୋଟେ ବୋହୂ ହେଲେ ଭାରି କଷ୍ଟ, ଭାରି କଷ୍ଟ। ହଉ ଚାଲନ୍ତୁ, ଖାଇ ପାଇ ସାରିଲେ ଯାଇକି ଯାହା କରିବି। ଫ୍ୟାନ୍ଟା ଟିକେ ସେ ଯଦି ବନ୍ଦ କରନ୍ତା, ମୁଁ ଟିକେ ଧୀରେ କଥା କହେ। ହେଲେ ଆପଣମାନଙ୍କୁ ଶୁଭିବା ପାଇଁ ଏତେ ଜୋର କଥା କହୁଛି। ଫ୍ୟାନ୍ଟା ସବୁବେଳେ, ଏଇ ଫ୍ୟାନ୍ଟା ବନ୍ଦ କରୁଛି, ସେ ଘରକୁ ଯା ମାମା। ଛତୁଆ, ଆଜି ଛତୁଆ ଖାଇବା। ମା ଗାଁରୁ ନେଇଛନ୍ତି ଛତୁଆ 2 କିଲୋ, ତଳେ ରଖିଛନ୍ତି, ମୋତେ ଉପରକୁ ଦେଇଛନ୍ତି କିଲୋ। ତା ବାପା ବି ପାଣିଆ ଗୁଡ଼ ଆଣିଛନ୍ତି। ଜମି ଯେଉଁ ଛତୁଆ ଖାଇଲାକୁ ମୋତେ ଏସିଡ଼୍ ବି ହେଉଛି। ମାମା ଖାଇବୁ କିଲୋ ମୋ ସହିତ ଟିକେ? ଏସିଡ଼୍ ହଉ ପଛେ, ଭୁଜା କାର୍ଡ଼ ଗାଁ ବିରକ୍ତ ଲାଗୁଛି। ଆଜି ମୋ ଦେହଟା ବି ଭଲ ଲାଗୁନି। ମୋତେ ଯିଏ ଯାହା କହୁଛି ବି ମୋତେ ଖାଲି ରାଗ ମାଡ଼ୁଛି। ପାଣିଆ ଗୁଡ଼ ଖିଆଯିବ, ମୋତେ ବଢ଼ିଆ ଲାଗେ ଛତୁଆ ଆଉ ପାଣିଆ ଗୁଡ଼। ପାଣିଆ ଗୁଡ଼ କୁହନ୍ତି ନା କଳସୀ ଗୁଡ଼ କୁହନ୍ତି, ଯିଏ ଯାହା କହୁ, ଯାହା ପସନ୍ଦ।
ମୁଁ ବି ଖାଇବି। ମୁଁ ଖାଇ ନାହିଁ କିଛି, ଜାଣିଛୁ ନା?
ତୁ ପରା ଏବେ ମିଲ୍ ମେକର ତରକାରୀ ଆଉ
क्या मिल मेकर तरकारी? क्या मिल मेकर तरकारी?
झूठ मत बोल।
झूठ मैं खाई नहीं, मैं नहीं खाती हूँ।
ଓହୋ, ଦେ ପାଣି ଆଣ, ପାଣି ଆଣ।
अगर तुम देती हो तो खाती हूँ, मैंने नहीं खाती। वाह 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 पानी।
ଛତୁଆ କାହା କାହାକୁ ପସନ୍ଦ ସାଙ୍ଗମାନେ କହିବେ। ଛତୁଆ ହେଇନି ସଂକ୍ରାନ୍ତି, ଆମେ ଖାଇବା ଆରମ୍ଭ କରିଦେଇ ସାରିଲେଣି। ମୋ ବୋଉ ଛତୁଆ ଗୋଳାଏ ନା ଭାରି ବଢ଼ିଆ। ସେଥିରେ ତରଭୁଜ ପକାଇବ ଆଉ ବୁନ୍ଦିଆ ପକାଇବ ଆଉ ଗୁଡ଼ ଚିନି ପକାଇବ, ଛତୁଆ ଗୋଳାଇବ। ମୁଁ ଟିକେ ମାନେ ବୁଟ, ଏଇଟା ବୁଟ ଛତୁଆ, ବୁଟ ଛତୁଆ ସବୁ ମଥାଟା ଏତେ ମାନେ ବିନ୍ଧୁଛି ଯେ କଥା କହିଲାକୁ ମୋତେ କଷ୍ଟ ହେଉଛି। ବୁଟ ଛତୁଆ ସହିତ ଭୁଜା ଛତୁଆ ଟିକେ ପକାଇଦିଏ ଆଉ ଖାଏ। ଭୁଜା ଛତୁଆ କରିନାହିଁ, କରିବି। ଭୁଜା ଆଜି ଆସିଲା। ଆଉ ସେଇଠି ସାଙ୍ଗମାନେ ଦେଖୁଛନ୍ତି କ'ଣ ଷ୍ଟକ୍ ହେଇକି ସବୁ ରହିଛି। ଆମେ ତ ଉପର ତାଲା ରହିଛୁ ନା, ତ ଜାଗା କମ୍, ସବୁ ଜିନିଷ ଏଇଠି ରଖିବାକୁ ହୁଏ। ସେଗୁଡ଼ା ଏପଟ ଛୋଟ ଡବାଟା ଆ ତଳେ ଅଛି, ଏପଟ ଛୋଟ ଡବାଟାରେ ମୁଢ଼ି ଅଛି, ଆଉ ସେ ଡେକ୍ଚିରେ ଅରୁଆ ଚାଉଳ ଅଛି, ଆଉ ତା ତଳଟାର ଚାଉଳ ବି ଅଛି, ସେଟାର ବି ଚାଉଳ ଅଛି, ଅଳ୍ପ ଅଳ୍ପ ଅଛି। ମୋ ବୋଉ ଚାଉଳ ଦିଏ। ଆମର ବର୍ଷଟା ସାରା ମୋ ବୋଉ ଚଳାଇଛି, ମାନେ 2 ବର୍ଷ ହେଲାଣି ମୋ ବୋଉ ତାର ଚାଉଳ ଦିଏ। ଯାହା କଣ୍ଟ୍ରୋଲ ଚାଉଳ ତୁ କିଣିବୁ କାହିଁକି, ଚାଷ ହେଉନି ନା ଆମର, ତ ତାର ସବୁବେଳେ ତୁ କାହିଁକି କିଣିବୁ, ଆଉ ମୁଁ ଦେଇଦେବି। ତାଙ୍କର ଆସିଗଲା ଫ୍ରି ଚାଉଳ ଆସୁ ବା ପଇସା ଦିଆ ଚାଉଳ ଆସୁ, ଫୋନ୍ କରିଦେବୁ, ଝୁନା ପଠେଇଦେ, ଜଇଁକି କରିଦେବ। ତା ଜଇଁ ଯେତେବେଳେ ଯାଆନ୍ତି ନେଇ ଆସନ୍ତି। ଥରକେ 30, ଥରକେ 40। ମୋ ଭାଇ କହିବ, ଏଇ ଝୁନୁକୁ ଦେଇଦେବୁ। ହଁ ହଁ, ଦେଇଦେବି ତ। ମୁଁ ବହୁତ ଲକି ସାଙ୍ଗମାନେ, ଏତେ ଲକି ଯେ ମାନେ କହିପାରିବିନି।
ଆଉ ବହୁତ ଲକି। ତତେ ମୋର ଝିଅ ମିଳିଛି, ପୁଅ ମିଳିଛି, ମା ମିଳିଛି।
ର କହୁଛି ମୁଁ, ତୁ ବହୁତ ଲକି, ମୋ ଭଳିଆ ଝିଅ ମିଳିଛି, ପୁଅ ମିଳିଛି।
ସତ ନା, ମୁଁ ତ ଘର କାମରେ ତ ସାହାଯ୍ୟ କରେ।
ଶାଶୁଘର କଥା କହୁନି, ଧୀରେ ବସି ଟିଭି ଦେଖ।
ନା ନା, ଶାଶୁଘର ମୁଁ କଥା କହୁଛୁ ନା।
ଧୀରେ ବୋମା ସବୁବେଳେ ତାର ଅଧିକା କଥା ମୋ ଝିଅର। ମୁଁ ଘର କଥା କହୁନି, ମୁଁ ମୋ ଶାଶୁଘର କଥା କହୁନି, ମୁଁ ବାପ ଘର କଥା କହୁଛି। ତୁ ଯେତେବେଳେ ବାହା ହେଇକି ଯିବୁ ନା, ତୁ ମାମା ଜାଣିପାରିବୁ ମାଆର ଇମ୍ପୋର୍ଟାନ୍ସଟା କେତେ। କାହିଁକି ମୋତେ ତୁ ବାହା ଦେଲୁ ବୋଉ? ମୋ ଭିଡ଼ିଓ ଦେଖୁଛୁ ନା? ଦେଖୁଛୁ ନା ଜାଣିବୁ। ନେ ଧନ, ନେ ନେ ଲୋ। ତ କାହିଁକି ଯେ ମୋତେ ବାହା ଦେଲା? ଆଉ ଗୋଟେ ଘର ଗୋଟିକିଆ, ମାନେ ଗୋଟିକିଆ ବୋହୂ ହେଲେ ଯେତିକି ସୁବିଧା ସେତିକି ବି ଅସୁବିଧା। ଯିଏ ହେଇଥିବ ସେ ଜାଣିଥିବ। ମୁଁ ଗୋଟେ, ମୋ ଭାଉଜ ଗୋଟେ, ମୋ ମାଇଁ ଗୋଟେ, ମାନେ କେତେ ହଇରାଣ ହରକତ। ଆଉ ଜଣେ ହେଲେ ମୁଁ ଭାବେ, ମାନେ ଯେ କହତେ କାନ ଅଛି ସୁନା ନାହିଁ, ସୁନା ଅଛି କାନ ନାହିଁ। ଯେ ଆମେ ମେଞ୍ଚେ ଯାହା ହେଇନୁ ତ ସେଥିପାଇଁ ମୁଁ ସେ କଷ୍ଟଟା ଭୋଗି ନାହିଁ। ଗୋଟେ ହେଲେ ବହୁତ ଅସୁବିଧା। ସବୁ ଜିନିଷଟା ମାନେ ନିଜେ ମ୍ୟାନେଜ୍ କରତେ ହେବ, ସବୁ ଜିନିଷଟା ଏକୁଟିଆ କଷ୍ଟ ସହିତେ ହେବ। କ'ଣ କରିବା? ମୁଁ ଟିକେ ଖାଇଦିଏ ସାଙ୍ଗମାନେ, କଥା ହଁ। ଆପଣଙ୍କ ସହିତ କଥା ହେଇ ଖାଇ ପିଇ ସାରିଲି। ଖାଇ ପିଇ ସାରି ଟିକେ ମଠା ଗୁଡ଼ା କୁଣ୍ଡେଇଲି। କୁଣ୍ଡେଇ କୁଣ୍ଡା ଭିତରେ ମୁଁ ଏଠି ଗାଁରେ ନା ଏଠି ଡାଲି ଏକା ନିଏ। ଡାଲି ମଠ ପ୍ରବଳ ଗରମ କରୁଛି ସାଙ୍ଗମାନେ, ବର୍ଷା ହେବାର ସୂଚକ ଦେଖାଉଛି ଏଗୁଡ଼ା। ତ ଡାଲି ଏକା ନିଏ। ସେ ଆସିକି ପହଞ୍ଚିଲେ, ଡାକ ମାରିଲେ, ଯାଇଥିଲି ଆଣିବା। କ'ଣ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। ହେଇ ଦେଖନ୍ତୁ, ଦେଖାଉନି ନା? ଦେଖନ୍ତୁ, ମଟର ଆଣିଛି ଅଧ କିଲୋ। ମିଲ୍ ମେକର୍ 2ଟା ପ୍ୟାକେଟ୍ ଆଣିଥିଲି, ଗୋଟେ ପ୍ୟାକେଟ୍ ପାଣିରେ ପକେଇଛି। ଏଇଟା ହରଡ଼ ଡାଲି ଅଧ କିଲୋ ଆଣିଛି। ଏଟା ବୁଟ ଡାଲି। ମୁଗ ଡାଲି ଟିକେ ଆମ ଘରେ ମୁଁ ପସନ୍ଦ କରେ, କିନ୍ତୁ ଆଉ କେହି ପସନ୍ଦ କରନ୍ତି। ଆଉ ଗୋଟେ ହଳଦୀ ଆଣିଛି, କାହିଁକିନା ଗୋଟେ ମୋର ଶୁକ୍ରବାରିଆ ସବୁ ଜିନିଷ ଅଲଗା। ହେଇ ଦେଖନ୍ତୁ, ମୁଁ ଏଠି ଶୁକ୍ରବାର ପାଇଁ ମୋର ସବୁ ଜିନିଷ ଅଲଗା ରଖିଦେଇଛି। ତ ଏଇଟା ଶୁକ୍ରବାର ପାଇଁ ସବୁ ନେଇ ଆଇଲି, ମୁଁ ଚାଲିଯିବ 2 ସପ୍ତାହ। ଆଉ ଗୋଟେ ଏଇ ନଳି ପ୍ୟାକେଟ୍ ଆଣିଛି, ଆଉ ଗୋଟେ ଜିରା ପ୍ୟାକେଟ୍ ଆଣିଛି। ମୋର ଚାଲିଯିବ। ଏଇ ଜିରା ଅଧେ ମୁଁ ରଖିଦେବି, ମାନେ ଭାଜିକି ନା ଖାଲି କଞ୍ଚା ରଖିଦେବି, ଆଉ ଅଧେ ଭାଜିକି ଗୁଣ୍ଡ କରିଦେବି। ତ ଆଗେ ତାକୁ ସବୁ ରଖି ରୁଖା ଦେବି, ତାପରେ ପନିପରିବା କାଟା କୁଟି ସବୁ ହେବ। ଆଉ ସବୁ ଡବା ରଖିବା ଆଗେ ଜଲ୍ଦି ଜଲ୍ଦି ଭିତରେ, ଏଇ ଭିତରେ ସବୁ ରଖିଦେଲେ କାମ ଛୁଟି। ତରକାରୀ କରିବି ବୋଲି ଭାବିଥିଲି ମୁଁ, ଏଇ ବୁଟ ଡାଲି ଆଉ ନା ଇଏ ହରଡ଼ ଡାଲି କି କ'ଣ କ'ଣ ଡାଲିରେ କରିବି, ଆଳୁ ପକେଇକି ଟିକେ ଆମ୍ବୁଲ ପକେଇକି ଟିକେ କରିବି। ବାପା କହିଲେ, ମୋ ଦେହ ଭଲ ନାହିଁ, ଏସିଡ଼ ପୁଣି ବାନ୍ତି ଫାନ୍ତି ହେବ, ତୁ ସେଟା କରନା, ତୁ ଆଉ କିଛି କର। ଆଉ କିଛି ମିଲ୍ ମେକର୍ ପାଣି ପକେଇ ଦେଇଛି, ଆଳୁ ବିଲାତି ମିଲ୍ ମେକର୍ ତରକାରୀ। କ'ଣ ସେୟାର କରିବି? ଯଦି ଚାହିଁବେ ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ସେୟାର କରିବି ମୁଁ କେମିତି କରେ। ତ ଭେଣ୍ଡି ଆଳୁ ଭାଜିବି। ଭେଣ୍ଡି ଗୁଡ଼ା ଶୁଖିଗଲାଣି, ତ ଫ୍ରିଜ୍ ରଖିବାକୁ ଭୁଲି ଯାଇଥିଲି, ତାକୁ ଟିକେ ଭାଜିଦେବି। ଆଉ ଛୁଇଁ ବାଡ଼ିରୁ ବିଛା ହେଇଥିଲା ଏଇ, ତାକୁ ତ ଟିକେ ତରକାରୀ କରିଦେଇଥିଲେ ହେଇଥାନ୍ତା। ଦେଖିବା, ରାତିକି ବୋଇତାଳୁ ଆଣିବାକୁ କହିବି ଘାଣ୍ଟ କରିବା ପାଇଁ, ଶୁଖି ଯାଉଛି ନା ନଳିକା। ଦେଖିବା, ସେଟା ଯେଉଁ ଝୋଳ କରି ମିଲ୍ ମେକର୍ ଆଳୁ ତାକୁ ଟିକେ କଷା କରିଦେଲେ ହେବ, ଆଉ ନାଳୁ ଝୋଳ କରିଦେଲେ ହେବ। ମୋର ମନେ ନାହିଁ ଯେ ଛୁଇଁ ଅଛି ବୋଲି। ହଉ, ଚାଲନ୍ତୁ ପନିପରିବା କାଟାକୁଟି କରିବା। 2 ଦେହଟା ମୋର ଭଲ ଲାଗୁନି। ଭଜା ହେଇଗଲାଣି ମୋର, ଖାଲି ଝୋଳ କରିବି। ଆଜି ପଖାଳ ଖାଇବି, ଭାତ ଖାଇବିନି। ପଖାଳ ଯଦି ତା ବାପା ଆଗରେ ଖାଇବୁ, ମରିଲେ ବି ମୋତେ କହିବୁନୁ। ମୁଁ ଡାକ୍ତର ଦେଖେଇ ପାରିବିନି, ମୁଁ ଔଷଧ ଆଣିପାରିବିନି। ନା, ମରିଯାଏ, ପଖାଳ ଖାଇବି। ମାଆରେ ବାବା, ଭେଣ୍ଡି ଆଳୁ ଭାଜିଦେମି, ରସୁଣ ଲଙ୍କା ପିଆଜକୁ ଦଳିଦେମି। ତେଲ ବି ନାହିଁ। ଫୋନ୍ କଲି, ମୁଁ କହିଲି ତେଲ ତୋର 8ଟା ଦିନ ବି ତେଲ ଯାଉନି ନା, ନ ଯାଉ, ନହେଲେ ନ ଖାଇବ, ମୋର କ'ଣ ଅଛି। ଗାଁକୁ ପଠେଇଥାନ୍ତି ଗାଁ ଏଇ ଦୋକାନରୁ। ନା, ବହୁତ ଖରା କରୁଛି, ଦେଖିବେ ନା କେତେ ଖରା। ଦେଖନ୍ତୁ ସାଙ୍ଗମାନେ, ଦେଖ ମାଲୋ କି ଖରା। ତାପରେ ତା ବାପା ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ପ୍ରେସରାଇଜ୍ କଲିନି। ନ ଆସୁ, ଦୁଇଟା ତରକାରୀ କରିଦେବି। ମୋର ତ ପଖାଳ ଖାଇନି, ନାଡ଼ି ଆଳୁ ଝୋଳ କରିଦେବେ, ଖାଇଦେବେ। ନ ଖାଇଲେ ନ ଖାଇଲେ। ଥରେ କହିବି, କେତେ ଥର କହିବି? କରେଇ ବସେଇ ଦେଇଛି, ସେଇ କରେଇ ମୁଁ ଧୋଇ ନାହିଁ, ପାଣି ଦେଇଦେବି। ଏତେ ବିରକ୍ତ ଲାଗୁଛି, ଏଥର ସକାଳୁ ରାନ୍ଧିବି। ଝୋଳ ବସେଇ ଦେବି, ନାଡ଼ି ଆଳୁ ବିଲାତି ଝୋଳ। ଏଠି କାଟିକି ରଖିଛି, ଖାଲି ପାଣି ଟିକେ ଗରମ ହେଇଯିବ, ହେଇସାରିଲେ ଫୁଟିଲେ ଦେଇଦେବି, ହଳଦୀ ଦେବି। ଏପଟେ ଆମର ମାନେ ବ୍ରାହ୍ମଣ ଶାସନରେ ହଳଦୀ ପାଣି, ଆମର ବିଲାତି ଆଳୁ ବାଇଗଣ ଯେ ହଳଦୀ ପାଣିରେ ଯେଉଁ ଫୁଟିକି ଦିଆଯାଏ, ଆମର ହଳଦୀ ପାଣି କୁହନ୍ତି। ତ ତାଙ୍କର ସେଇ ଝୋଳ କରନ୍ତି, ଫୁଟିଗଲେ ଦେଇଦେବି। ଦେଇକି ଯାଇକି ଘର ମାନେ ମୋ ଶୋଇବା ଘର ଏକା ସବୁ ବିଛେଇ ବୁଛା ଦେଇ ଆସି ସାରିଲିଣି। ଚାଲନ୍ତୁ ଦେଖିବେ। କିଛି କରିନଥିଲି ସାଙ୍ଗମାନେ, ଏତେ ବେଳେବେଳେ ବିରକ୍ତ ଲାଗୁଛି ଗରମରେ। ଦେଖନ୍ତୁ, ଏ ଘର ଟିକେ ଲାଇଟ୍ କମ୍। ଦେଖନ୍ତୁ ସାଙ୍ଗମାନେ, 1:30 ହେଲାଣି, 1:35। ଏତେବେଳେ ଆମେ ଖାଇତେ ବସିଛେ। ତା ବାପା ଏଠି ଖାଉଛନ୍ତି, ଆମେ ଏଠି ପାଖି ଆଉ ମୁଁ ଖାଉଛେ। ଆଙ୍କର ଭାତ ଖାଉଛନ୍ତି, ଆମର ଏଠି ପଖାଳ। ପଖାଳ ପଖାଳ ନେଇଛି ଆମର ପାଖିର ମୋର। ଏଠି ଭେଣ୍ଡି ଆଳୁ ଭଜା, ଏଠି ଆଳୁ ଚଟଣି କରିଦେଇଛି। ଆଉ ସେଟା ତ ତା ବଡ଼ ବୋଉ ଦେଇଥିଲା ଅଣ୍ଡା ଆଳୁ କଷା, ତା ବାପାକୁ ଟିକେ ଦେଇଛି, ଆଉ ତା ଟିକେ। ଆଉ ଆମର ଲଙ୍କା ଲୁଣ ପିଆଜ ନା ଲଙ୍କା ଲୁଣ ରସୁଣ ପିଆଜକୁ ଟିକେ ଆଗ। ଓହୋ, ତୋରାଣୀ ଦେଇ ଖାଇଦେବା। ଆଉ ଦେ ଲୁଣ ପକା ମାମା, ତା ଲୁଣଟା ଦିଅ ତାହେଲେ ସେପଟୁ। ଟିକେ ଆଳୁର ତୋରାଣୀ ପକେଇଦେବା। ଛାଇଟା ଛାଡ଼।
ଅଛି ଲୁଣ।
ଲୋ, ତୋ ମୋ ଏ ଆଳୁର ନିଏ, ତୋ ପଖାଳର ପକା। ଓହୋ, ଦୁନିଆର ଯଦି ସବୁ ସୁଖ ଥାଏ ପଖାଳର। ଖାଇବ ନା ପଖାଳ ଦେଲା ନା ବୋଇଲ? ହଁ, କଥା ନାହିଁ ନା, ପଖାଳ ଠାରୁ ସୁଖ କାହିଁ? ଆଉ ଟିକେ ଶୁଖୁଆ ଦରକାର ଥିଲା, ଶୁଖୁଆ ତ ସରିଯାଇଛି। ଆଉ ଥରେ ଶୁଖୁଆ ଆଣିବ ଥିଲ।
ଶୁଖୁଆ ବିଲାତି ଦଳିକି।
ବିଲାତି ଏଇ ଆଳୁର ତ ଉଛୁଣି ଶୁଖୁଆ ଗୋଟେ ପଡ଼ିଥାନ୍ତା। ଆଉ ଚାଙ୍ଗା।
କି ଖଟା ପଖାଳ!
ବଢ଼ିଆ ଲାଗିଛି।
ରୁଚିଯିବ, ଟାଣି ନବ।
ଖାଇବା ସରିଗଲା ସାଙ୍ଗମାନେ। ଓ, ଖାଲି ତୋରାଣୀ, କିଛି ନାହିଁ। ଦେଖନ୍ତୁ, ତାର ସରିନି ଟିକେ। କେଶୁରକୁ କେଶୁର, ତୋର ସିନା ପଖାଳ ତରକାରୀ ସରିନାହିଁ, କେଶୁରକୁ ଦଳିକି ଖାଉଛୁ ଭୋଗ।
କେଶୁର ଦଳି ଦେନି, ଆଳୁ ଛାଣ ଦେଇ ପଖାଳଟା ପକେଇଦେନି।
ହେ କହ।
ମୁଁ ତ ସ୍କୁଲରୁ ଦେଖିକି ଆଇଛି।
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଟିକେ ଶାନ୍ତି ଲାଗିଲା। ମୁଣ୍ଡ ଦମ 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 ଯେଉଁ ହେଉଥିଲା, ଟିକେ ଶାନ୍ତି ଲାଗିଲା। ତେଲ ଟିକେ ମାରିଦେଇଥିଲି ପଖାଳ ଖାଇବାକୁ। ଆଉ ଟିକେ ତୋରାଣି ପିଇଦେବା। ଅମୃତ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍କୁ ଦେଖାହେବ। ଖରାଦିନ ପ୍ରବଳ ଗରମ, କହିବା ଟିକେ ଏସି ଦେବେ ନା ପଚାରିବା, ଶୋଇଯିବା। ଆପଣମାନେ ବି ଶୋଇଯାଆନ୍ତୁ। ରାତିର ଦିନର କ'ଣ ଅଛି? ତ ଆପଣମାନେ ବି ଖାଇଦେଇକି ଶୋଇ ଶୁଆ ଯାଆନ୍ତୁ। ପଖାଳ ଟିକେ ଖାଆନ୍ତୁ ସାଙ୍ଗମାନେ, ଖରାଦିନ, ନହେଲେ ସନଷ୍ଟ୍ରୋକ୍ ହେଇଯିବ। ବାବା, ଏ ଯେ ଗରମ କରୁଛି। ଆଜି ପାଇଁ ଏତିକି ସାଙ୍ଗମାନେ।
କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବି। Tata, bye bye.